ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଏଠି ଟାଇମ୍ ହେଲାଣି 11ଟା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ବହୁତ ସାରା କମେଣ୍ଟ କରନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଭଲ ପାଇବା ଦେଇ ଏମିତି ସବୁଦିନ ପାଇଁ ଦେଇ ଚାଲନ୍ତୁ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ସେଇଟା ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏଠି ମୁଁ 11ଟା ବେଳକୁ ଭିଡ଼ିଓ ଷ୍ଟାର୍ଟ କଲି, ସକାଳୁ ଆଜି ଆଉ ଷ୍ଟାର୍ଟ କରିନି। ଆଉ ଛୁଆମାନେ ଖାଇ ପିଇକି ସକାଳୁ 10ଟା ବେଳକୁ ଗଲେଣି ସ୍କୁଲ। ପଖାଳ ମିକ୍ସଚର୍ ଚଟଣି କରିଦେଲି, ସେ ଖାଇଦେଇ ଗଲେ। ଆଉ ପଖାଳ ଥୁଆ ହେଇଛି ଆଙ୍କ ପାଇଁକା, ଇଏ ଖାଇବେ। ମୁଁ ଏଇକା ବସିକି ମୋବାଇଲ ଟିକେ ଦେଖୁଥିଲି, ଯାଉଛି ଭିଡ଼ିଓ ଟିକେ ଏଡ଼ିଟିଂ କରିବି। କାଲି ଇଭିନିଂ ଟାଇମ୍ରେ ଟିକେ ତେଲ ଲଗେଇଥିଲି ତ, ନଡ଼ିଆ ତେଲ ଆଉ କାଷ୍ଟର ଅଏଲ୍ ଦୁଇଟା ମିଶେଇକି ମୁଁ ମାନେ ୟୁଜ୍ ବ୍ୟବହାର କରେ, ସବୁବେଳେ ହେୟାରରେ ୟୁଜ୍ କରେ। ଆଉ ଯାଉଛି ମୁଁ ଗୋଟେ ରୁଟି ମୋ ପାଇଁ କରିକି ଆଣିଛି, ମିକ୍ସଚର୍ ଟିକେ ଚଟଣି କରିକି, ଆଉ ରାଇତା କ'ଣ ମଞ୍ଜା ରାଇତା ହେଇଛି, ଯାଉଛି ଆଣେ, ସେଇଆକୁ ଲଗେଇକି ଗୋଟେ ରୁଟି ଆଉ ମୁଠାଏ ପଖାଳ ଖାଇବି। ଇଏ ତାଙ୍କର ପଖାଳ ଖାଇବେ। ତ ପଖାଳ ଖାଇବାକୁ ମାଛ ଭଜା ହେଲେ ଗୋଟେ ପ୍ରକାର ପଖାଳ ଖାଇ ହେଉଛି, ନହେଲେ ଆଉ କେଉଁଥିରେ କିଛି ଲଗେଇ ପଖାଳ ଖାଇବାକୁ ଇଚ୍ଛା ହେଉନି ସକାଳ ଟାଇମ୍ଟା। ଆଉ ଖଟ ଉପରେ ପରା ହେଇଯାଇଛି, କିନ୍ତୁ ଖଟ ଉପରେ ଏଇ ବେଡ଼ସିଟ୍ ଚଦରଟା ଖାଲି ସେଇ ହେଇକି ପଡ଼ିଛି, ତାକୁ ଯାଉଛି ଫୋଲ୍ଡ କରି ରଖିବି। ଆଉ ରୋଷେଇ ଖରାବେଳକୁ ଡାଲି ହେବ, ପଖାଳ ଡଙ୍କ ରାଇ। ପରିବାପତ୍ର ତ ଏତେ ରେଟ୍ ଯେ ପରିବାପତ୍ର ଘରକୁ ଆସୁନି, ବେଶୀ ଆଣୁନାହାନ୍ତି, ସେଥିପାଇଁକା କଖାରୁ ଡଙ୍କ ବାଇରେ ହେଇଛି, ସେଇଆକୁ ଖାଲି ରାଇ। ରାଗ ଦେଉଛି, ଖାଇବାକୁ ଇଚ୍ଛା ହେଉନାହିଁ ରାଇତା। ଛୁଆ ଝିଅ ବି ଚିଡ଼ି ଯାଉଛି ଖାଇବା ପାଇଁ ରାଇତା ଫାଇତା କଲାଠୁ। ଆଳୁ ଆଜି ଦୁଇଟା ଡାଲିରେ ପକେଇଦେବି, ସିଝେଇଦେବି, ଆଳୁ ମିକ୍ସଚର୍ ପକେଇକି ଚକୁଟି ଦେଲେ ସେ ଭାତ ଖାଇବ। ଆଉ ଇଏ ଗାଧେଇବାକୁ କୁଆଡ଼େ ଗଲେ କେଜାଣି, ଦୋକାନ ପାଖରେ କି କ'ଣ, କହିଲେ କଖାରୁ ହେରିକା ଆଣେ ରାଇତା ହେବ। ଗାଧେଇ ନାହାନ୍ତି, କିଛି କରିନାହାନ୍ତି, ପଖାଳ ବଢ଼ା ହେଇ ଥୁଆ ହେଇଛି। ମୁଁ ଯାଉଛି ଆଗ ଖାଇଦେବି ରୁଟି ମୋର, ସେ ତାଙ୍କର ପଖାଳ ଖାଇବେ। ସେ ଖାଇସାରିଲା ପରେ ମୁଠାଏ ପଖାଳ ମୁଁ ତାଙ୍କ ସାଙ୍ଗରେ ଖାଇବି। ଅଇଖା ଆଗ ରୁଟି ଗୋଟେ ଖାଇଦେବି ଯାଉଛି, ଖାଇଦେଇକି ଏଗୁଡ଼ା ସବୁ ସଜଡ଼ା ସଜଡ଼ି ଖଟ ଫଟା ପୁରା କ୍ଲିନ୍ କରିଦିଏ। ତାପରେ ମାଡ଼ିଛି ଆଜି ଗାଧେଇଲା ବେଳେ ସଫା, ଆଜି ଗାଧୁଆ ଲେଟ୍ ହେଲା ନା, ସେଥିପାଇଁ ଆଉ ସଫା କଲିନି। ଝିଅର ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ ମାଡ଼ିଛି ସର୍ଫ ପାଣିରେ, ତାକୁ ସଫା କରି ବାରିଆଡ଼େ ଯାଇକି କାମ ସରିଲେ। ଆଉ ଆଗ କାମ ହେଲା ଖାଇବି, ତାପରେ ଭିଡ଼ିଓଟା ଆଗ ଯାଉଛି ଏଡ଼ିଟିଂ କରେ। ଭିଡ଼ିଓଟା ଏଡ଼ିଟିଂ ନ କଲେ ମାନେ ଲେଟ୍ ହେଇଯାଉଛି। 4ଟା ବେଳେ ଏଡ଼ିଟିଂ ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରି ସାଙ୍ଗେ ସାଙ୍ଗେ ପୋଷ୍ଟ କଲାବେଳକୁ ବହୁତ ଲେଟ୍ ହେଉଛି। ଆଗଲାରୁ ଏଡ଼ିଟିଂ କରି ସେଭ୍ କରି ରଖିଦେଲେ ସାଙ୍ଗେ ସାଙ୍ଗେ ଯେତେବେଳେ ଟାଇମ୍, ସନ୍ଧ୍ୟାବେଳ ଟାଇମ୍ଟା ଯେତେବେଳେ ମୁଁ ପୋଷ୍ଟ କରେ ସେତେବେଳେ ଅପଲୋଡ଼ ଲଗେଇଦେବି। ଆଉ ଚାଲନ୍ତୁ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ଆଉ ବହୁତ ସାରା କମେଣ୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରିବେ, ସପୋର୍ଟ କରନ୍ତୁ ଆପଣମାନେ। ଆଜି ଗୁରୁବାର, ଆଉ ତ କିଛି ନାହିଁ, ଦେଖାଯିବ କ'ଣ ହେଉଛି ଆଜି ଦିନ ଯାକ, କେମିତି କ'ଣ ହେଉଛି ସେଇଟା ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ଫୁଲ୍ ଭାବେ ୱାଚ୍ କରନ୍ତୁ। ମୁଁ ଏବେ 2-4 ଦିନ ହେବ ଭିଡ଼ିଓ ପୋଷ୍ଟ କରୁଛି, କିନ୍ତୁ କେହି ବେଶୀ କମେଣ୍ଟ କରୁନାହାନ୍ତି, ବେଶୀ କେହି ଲାଇକ୍ ଫାଇକ୍ ବି ଆସୁନାହିଁ ଭିଡ଼ିଓ। ଲିପଷ୍ଟିକ୍ଟା ଏମିତି କ୍ୟାମେରାରେ ବଢ଼ିଆ ଦେଖାଯାଉଛି, ଏମିତି କ୍ୟାମେରାରେ ଗୋଟେ କଲର୍ ଆସୁଛି ସିଏ, କିନ୍ତୁ ଏମିତି ଓରିଜିନାଲରେ ଗୋଟେ କଲର୍ ଦେଖାଯାଉଛି। ଆଜି ଜଟ ପକେଇ ଦେଇଛି ଏଇକା ମୁଣ୍ଡ କୁଣ୍ଡେଇକି, ସବୁବେଳେ ଖୋସା କରି କରିକା ରାଗ ଚିଡ଼ିଲା, ଆଜି ଜଟ ପକେଇଦେଲି। ମୁଁ କହିଲି ନାଇଁ ଆଜି ଜଟ ପକେଇଦେବା। ମୁଁ କିନ୍ତୁ ସନ୍ଧ୍ୟା ହେଲେ ମାନେ ଜଟ ପକେଇ ଦେଉଛି। ଝିଅ ପିତି ଆମର ଭଲ ଜଟ ପକେଇଦେବ, ପୁରା ଟାଇଟ୍ ଟାଇଟ୍ ପକେଇ ଦେଉଛି, ପୁରା ଫିଟୁନାହିଁ ଚୁଟି, ଗୋଟେ ହେଲେ ବାହାରୁନାହିଁ ତା ଦେହରେ। ସିଏ ମୋର ସନ୍ଧ୍ୟାବେଳେ ତାକୁ କୁହେ ପକେଇଦିଏ, ତାପରେ ସକାଳୁକୁ ମୁଁ ଗାଧୋଇବାକୁ ଗଲା ପୂର୍ବରୁ ଫିଟେଇକି ମୁଁ କୁଣ୍ଡେଇକି ଖୋସା କରିକି ଯାଏ ଗାଧୋଇବା ପାଇଁ। ଆଉ ଆଜି ବି ସେଇଆ କଲି। ମୋତେ କହିଲା ଜଟ କାହିଁ ଫିଟଉଛି? ମୁଁ କହିଲି ଚୁଟି ଗୁଡ଼ା ମୋର ବାହାରି ଯାଉଛି, ଆଗ ପଟ ବାହାରି ଯାଉଛି, ଯେଉଁଗୁଡ଼ା ଆଗ ପଟ ସାମ୍ନା ପଟ ଛୋଟ ଛୋଟ ଅଛି ସେଗୁଡ଼ା ସବୁ ବାହାରିଯିବ ନା, ସେଥିପାଇଁ ମୁଁ ଫିଟେଇ ଦିଏ। ମୋତେ କହିଲା ସେମିତି ଦିନ ଯାକ ପଡ଼ିଥାଉ। ମୁଁ କହିଲି ନାଇଁ ଦିନ ଯାକ ପଡ଼ିଥାଉ, ଦିନ ଯାକ। ଆଉ ରାତିରେ ଜଟ ପକେଇବେ ଆପଣମାନେ ଦେଖିବେ, ଏଇ ଚୁଟି ଯେଉଁ ତ ଏଇଟା ପୁରା ସବୁ ଟୋଟାଲ୍ ପକେଇବେ, ଟୋଟାଲ୍ ପକେଇବେ, ଏତିକି ଟିକେ ନାକୁ ମୋଡ଼ି ମାଡ଼ିକି ବାନ୍ଧିଦେବେ, ସେ ଚୁଟି ଲଙ୍ଗ ମାନେ ହେୟାରଟା ଲଙ୍ଗ ହେବ, ବଢ଼ିବ ବହୁତ ଜଲ୍ଦି। ଏମିତି କିନ୍ତୁ ସକାଳ ଟାଇମ୍ରେ ଏମିତି ପକେଇ ଦେଇଛି। ଚୁଟି ଦେଖୁନାହାନ୍ତି ତଳୁ ଏତିକି ଟିକେ ପତଳା ହେଇଯାଇଛି, ଏତିକି ଟିକେ ପତଳା ହେଇଗଲାଣି। ସେ ପତଳା ହଉ କି ମୋଟା ହଉ, ମୋର ମୋତେ ପ୍ରୀତି କହୁଛି ମାମାଲି, ମାମାଲି ସବୁବେଳେ କହିବେ, ଆଣ୍ଟି ଯେଉଁ ତଳୁ ଟିକେ ପତଳା ହେଇଯାଇଛି ଏତିକି କାଟି ଦିଅନ୍ତୁ। ମୁଁ କହିବି ଜମା ନାହିଁ, ମୁଁ କାଟିବି ନାହିଁ, ମୁଁ ସେ ବଢ଼ୁ, ପୁରା ଲମ୍ବା ହେଇଯାଉ, ତାପରେ ଦେଖାଯିବ। ମୋର ଯେତିକି ଲମ୍ବା ଚାହୁଁଛି ସେତିକି ଲମ୍ବା ହେଇଗଲା ପରେ ତାପରେ ତଳକୁ ସାଇଜ୍ କରିବି। ତଥାପି କଇଁଚିରେ ଟିକେ ଟିକେ ମାରିଦିଏ, ନ କାଟିଲେ ମୋ ଚୁଟିଟା ବଢ଼ିବନି ଜଲ୍ଦି। ବହୁତ ଟିକେ ଟିକେ କାଟିବି। ତେଲ ଲାଗିଛି। ଆଜି ଗୁରୁବାର, କାଲି ସଫା କଲେ ଆକୁ ଟିକେ ସାଇଜ୍ କରିବି ତଳୁ, ସାଇଜ୍ ନ କଲେ ହେବନି। ଚାଲନ୍ତୁ, ବହୁତ ସାରା ଗପ ହେଇଯାଉଛି, କାମ କରିବା। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଏଠି 12:30 ହେଲାଣି, 12:30, 12:40 ପାଖାପାଖି ହେଲାଣି। ଆଉ ଡାଲିଟା ପ୍ରେସରରେ ବସେଇଛି, ଶୁଭୁଥିବ ପ୍ରେସର ସୁ ସୁ ହେଉଛି। ଆଉ ଏଠି ବସିଛି ରସୁଣ ଛଡ଼ଉଥିଲି। ଆଉ ଏଠି ପରିବା ରାଇତା ପାଇଁ ଜହ୍ନି, କଖାରୁ ଆଉ ବାଇଗଣ, ଆଳୁ, ସାରୁ ସବୁ କଟା ହେଇଯାଇଛି। ଏଠି ଡଙ୍କ ବି କଟା ହେଇ ଥୁଆ ହେଇଛି, ଧୁଆ ହେବ ଖାଲି ଡଙ୍କ। ତା ପାଇଁ ପତ୍ର କଟା ହେଇଛି। ଏଠି ରସୁଣ ଏତିକି ଛଡ଼ା, ଅଳ୍ପ ଛଡ଼ା ହେଇଥିଲା, ଆଉ ଦୁଇଟା ଛଡ଼ଉଛି। ଆଉ ପିଆଜ କାଟିବି ଡାଲି ବଘାରିବା ପାଇଁ, ମସଲା ସବୁ ବାଟିବି। ଆଉ ଭାତ ହେଇକି ଏଇକା ଗୋଳା ହେଲା, ଭାତ ହେଇସାରିଲାଣି, ଏଇକା ସାଙ୍ଗେ ସାଙ୍ଗେ ଭାତ ଗୋଳା ସରିଲାଣି। ଯାଉଛି ଆଉ ଟିକେ ଦୁଇଟା ତିନିଟା ରସୁଣ ଛଡ଼େଇ ଦେଲା ପରେ ତାପରେ ଇଏ କରିବି। ଆଉ ମୁଁ ରୁଟି ଗୋଟେ, ପଖାଳ ମୁଠାଏ ଖାଇଲି। ଇଏ ପଖାଳ ଖାଇଲେ, ମୁଁ ସିଏ ଯାହା ଅଳ୍ପ ଅଳ୍ପ କ'ଣ ଖାଇଲେ, ଆଉ ପଖାଳ ମୁଠାଏ ଛାଡ଼ିଲେ। ପଖାଳ ଆଉ ଗୋଟେ ରୁଟି, ଖଟା, କୋଳି ଖଟା ଥିଲା, ସରିଗଲା ଆଜି। ଚଟଣି ପଖାଳ ସାଙ୍ଗରେ ଲଙ୍କା, ରସୁଣ, ଚିନି, ଲୁଣ ପକାଇ ଚକୁଟି ଦେଲେ ଭଲ ଲାଗେ, ସେମିତି ହେଇଥିଲା। ଆଉ ମିକ୍ସଚର୍ ଚଟଣି ଆଉ ମଞ୍ଜା ରାଇ ହେଇଥିଲା ସକାଳେ, ସେଇଆକୁ ଲଗେଇ ଖିଆ ସରିଲା। ଆଉ ଏଇକା ଇଏ ଖରାବେଳ ପାଇଁ ରୋଷେଇ। ଆଉ ଦେଖନ୍ତୁ, ଆମ ଫ୍ରିଜରେ କିଛି ପରିବା ବି ସେମିତି ନାହିଁ, କିଛି ନାହିଁ। ଖାଲି ଟିଫିନରେ କଂସାରେ ତରକାରୀ 2 ଦିନିକା ଥୁଆ ହେଇଛି। ଟିଫିନରେ ଅଟା ଚକଟା, ଉପରେ ସେ ତାଟିଆରେ ଅଟା ଚକଟା ସବୁ। ଜରିରେ ଖୁଡ଼ି ଶାଶୁ, ଖୁଡ଼ି ଜଣେ ସେ ଦେଇଛନ୍ତି ପଣସ, ପାଚିଲା ପଣସ ଥୁଆ ହେଇଛି। ପରିବା କିଛି ନାହିଁ। ପରିବା ତ ଏଇକା ଆକାଶ ଛୁଆଁ ରେଟ୍। ଆଉ ପରିବା କ'ଣ କିଣିକି ଲୋକ ଖାଇବେ? ଖାଲି ଡଙ୍କ, ଆମ ବାଡ଼ିରେ ଖାଲି ଡଙ୍କ ହେଇଛି ବୋଲି ଡଙ୍କ ରାଇତା ହେଇଯାଉଛି ଆଉ ଡାଲି ହେଇଛି। ଖାଇ ଖାଇକା ଆଳୁ ରେଟ୍ ବି ଏଇକା ଆଜି କ'ଣ 120 ନା 130 ହେଇଯାଇଛି ଧଡ଼ା। ଆହୁରି ଆଳୁ ରେଟ୍ କ'ଣ ବଢ଼ିବ ଇଏ କହୁଛନ୍ତି। ଆଉ ଗରିବ ଗୁରୁବା ଲୋକ ଯେଉଁମାନଙ୍କର ମାନେ ଅସୁବିଧାରେ ଚଳୁଛନ୍ତି ଖାଏ, ସେମାନେ କିଛି ନହେଲେ ଭାତରେ ପାଣି ପୁରେଇକି କି ଭାତ ଡାଲି ଆଳୁ ଚକଟା କରି ଖାଇବେ। ଆଳୁ ରେଟ୍ ବଢ଼ିଗଲେ ଲୋକ ଖାଇବେ କ'ଣ? ଅସୁବିଧା ଭୋଗିବେ ସବୁ। ଆଉ ପରିବା ତ ଆକାଶ ଛୁଆଁ ରେଟ୍, ଆଉ ରେଟ୍ ବଢ଼ୁଛି ଗଲା, ଆହୁରି କୁଆଡ଼େ ବଢ଼ିବ। ମୁଣ୍ଡ ଖରାପ ହେଉଛି ଶୁଣିକି। ପରିବା ରେଟ୍ ସବୁ 100 ଉପରକୁ, ଥରେ ତଳକୁ କିଛି ନାହିଁ। ଆଉ ଚାଲନ୍ତୁ ଯିବା, ଏଠି 12:30 ପରେ ହେଲାଣି। ଆଉ ଡଙ୍କ ରାଇତା ଇଚ୍ଛା ନାହିଁ ଖାଇବା ପାଇଁ, ମାନେ ହେଲା ପ୍ରୀତି ଖାଇବାକୁ ଇଚ୍ଛା କରିବେନି, ତା ପାଇଁକା କ'ଣ କରିବି ଦେଖିବା। ତାପରେ କହୁଛନ୍ତି ଆଳୁ ସିଝେଇବୁ କାହିଁକି, ଭାଜିଦେ। ଦେଖିବି କ'ଣ ସୁବିଧା ହେବ ସେଇଟା କରିବି। ପରିବା ପତ୍ର ଯୋଗାଡ଼ ହେଇକି ଥୁଆ ହେଇଥିବ ସବୁ ସକାଳୁ ସାରିଦେବି, 12ଟା ଭିତରେ ସାରିଦେବି, ମୋତେ ଶାନ୍ତି ଲାଗେ। ଆଉ ଦିନେ ଦିନେ ଏତିକି ଭଳିଆ କରିବାକୁ ଭଲ ଲାଗେ, କିନ୍ତୁ ଆଉ ଗୋଟେ ଗୋଟେ ଦିନ ଅଳସ ଲାଗେ, ନିଦ ନିଦ ଲାଗେ। ପଖାଳ ଖାଇଲେ ମୋତେ ଭାରି ବେସ୍ତିଆ ଲାଗେ, ଗ୍ୟାସ୍ ହେଇଯାଏ ବାସି ପଖାଳ ଖାଇଲେ, ସେଥିପାଇଁ ଖାଏନି। ଏ ବର୍ଷା ତ ଗୋଟେ ହେଉଛି, ଆଉ ଇଏ ଟିକେ ଛାଡ଼ି ଯାଇଛି, ନାଗି ରହିଥିଲା, ଏବେ ଟିକେ ଫର୍ଚା ଅଛି, ମାନେ ଛାଡ଼ିଛି, ପୁଣି ଟିକେ ଯାଇନଥିବ ପୁଣି ପକେଇବ। ଜମା ଛାଡ଼ିଛି କ'ଣ, ପୁରା କୁଣ୍ଡା ଝାଡ଼ିଲା ଭଳିଆ ଟିକେ ଟିକେ ହେଉଛି। ଆଉ ପେପରରେ ତ ଆଜି ଦେଇଛି ପୁଣି 27 ତାରିଖ ଲଘୁଚାପ ହେବ। ଲଘୁଚାପ ହେଲେ ପୁରା 29 ତାରିଖ ପର୍ଯ୍ୟନ୍ତ ବର୍ଷା ପ୍ରବଳ ଅଛି ପୁଣି। ଚାଲନ୍ତୁ, ମୁଁ ରସୁଣଟା ଛଡ଼େଇକି ମସଲା ଫସଲା ବାଟି ସାରି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ବଡ଼ିଗୁଡ଼ା ଟାଣ ଅଛି ଟିକେ ନା?
ଗୋଟେ ପିଆଜ ବାଟିବୁ।
ଫାଳେ କାଟୁନ, ଆଉ ଫାଳେ ଫ୍ରିଜରେ ପୁରେଇ ଦେଇଥାଅ, ଡୋରରେ ତଳକୁ ରଖିଦେଇଥାଅ। ଏ ପରିବା ସବୁ ଧୁଆ ହେଇଛି କ'ଣ? ଆଳୁ ଫାଳୁ ହେରିକା? ଓହୋ,
ସବୁ ଖାଲି ସେ ଯୋଉ ଡଙ୍କଟା ତଳେ ଥୋଇଲି, ତାକୁ ଆଉଥରେ କଞ୍ଚା ପାଣିରେ ପକେଇବୁ।
ଲୁଗାଟା ଖାଲି।
ପତ୍ର ରଖିକି ଗୋଟେ ଦେଲୁ ଦେଖିଆ।
ଢାପେନାକୁ ଜିରା ଅଛି, ସେଇଆକୁ ପକେଇ ଦଉଛି।
ସୋରିଷ ଟିକେ।
ସୋରିଷ ଦେଇଛି, ପକେଇଛି ବା। ରସୁଣ, ଟମାଟୋ, ଅଦା ସବୁ ବଟା ହବ, ହେଇଯିବ ଆଉ କ'ଣ। ଦେଲ ସେ ମସଲା ଥାଳିଟା।
ଏଟା ପଣସ ବାସ୍ନା।
ହଁ ବା, ସେ ଫ୍ରିଜ୍ ଖୋଲିଦେଲା ଖାଲି ପଣସ ବାସ୍ନା ହଉଛି।
ହୁଁ।
କଣ ହନୁ ଭଳିଆ ହୁଁ ହୁଁ କଣ ହଉଛ ତମେ? ଯୋଉ ଚୁଟି ରଖିନ, ସେ ଚୁଟି ରଖିବା ଷ୍ଟାଇଲଟା ଦେଖଉଥିଲି। ଲମ୍ବା ଲମ୍ବା ଚୁଟି ରଖିଛ ଜଟ ପକେଇବ ବୋଲି, ସେଇଆକୁ ଦେଖଉଛି। ତମ ମୁହଁଟା ଦେଖଉଛି, ଚୁଟି ଦେଖ, ଲମ୍ବା ଚୁଟି। କମେଇ ଦିଅ, କମେଇ ଦିଅ, ପୋଡ଼ିଯିବ ସେ। ମସଲାଟା ବାଟିଦିଏ। ଦେଖିଲେ, ଏଠି ପରିବା ସବୁ ପକେଇ ଦେଇଛି, ତାକୁ ଟିକେ ଘୋଡ଼େଇ ଦେଇଛି। ଟିକେ ବଡ଼ିଟା ଭାଜିକି କାହିଁ ପାଣି ପୁରେଇଲି ନା, ଟାଣ ବଡ଼ିଟା ଟିକେ ନରମ ହେଇଯିବ। ନେଇକି
ଯଦିଓ ସିଦ୍ଧାର୍ଥ ଜେନାଙ୍କ ଭାଇ ମଧ୍ୟ ସେ ସମୟରେ ସେଠାରେ ଉପସ୍ଥିତ ଥିଲେ, ତ ଭାଇଙ୍କୁ ବି ପଚରାଉଚରା କରାଯାଉଛି। ଯେତେବେଳେ ଆପୋଷ ବୁଝାମଣା ହୋଇଥିଲା ତା ପୂର୍ବରୁ ଏବଂ ସେମାନେ ପୁଣି ଥରେ ଘରକୁ ଫେରିଥିଲେ, ପୁଣି ଥରେ ପରିବାର ଆଗକୁ ନେବେ ବୋଲି ନିଷ୍ପତ୍ତି ନେଇଥିଲେ, ତ ଆତ୍ମହତ୍ୟା ପର୍ଯ୍ୟନ୍ତ ପୁଣି କଣ ପାଇଁ କଥା ଗଲା, କଣ ପାଇଁ ପୁଣି ଅସନ୍ତୋଷ ହେଲା, ସେ ବାବଦରେ ପୋଲିସ କଣ କହୁଛି, କଣ ତାଙ୍କର ଭାଇ କହୁଛନ୍ତି ସେ ବାବଦରେ?
ଏ ସେଇ କେସ୍ଟା କି ଭୁବନେଶ୍ୱରର?
ହୁଁ।
ଭୁବନେଶ୍ୱର କେସ୍ଟା ଦଉଛି କି?
କିଏ?
ଆତ୍ମହତ୍ୟା ବା ସେଇ ଟିକେ କହୁଛି ବୋଧେ। ସ୍ତ୍ରୀ ଲୋକଟା ରେଳ ଲାଇନରେ ହେଲା, ସେଇ କେସ୍ଟା ବୋଧେ ନ୍ୟୁଜ୍ରେ ଦଉଛି। କଷିଲେ କଷିଲେ, ନହେଲେ ଧରିଲେ ମୋବାଇଲଟା। କଷିବ ଯଦି କଷ, ନହେଲେ ମୋବାଇଲଟା ଧର। ସେମିତି ନୁହଁ, ଦେଖୁନ ଭିତରୁ।
ନାଲିଆ ଦେଖାଗଲା। ଡଙ୍କ ରାଇତା ତୋର ବଢ଼ିଆ ହଉଛି। ଡଙ୍କ ରାଇତାଟା ତୋର ବଢ଼ିଆ ହଉଛି, ଟେଷ୍ଟି ହଉଛି।
ରାଇତାଟା, ରାଇତା କଲେ ରାଇତାରେ ହଳଦୀ ପକେଇବନି, ଧାପେ ଖାଲି। ବିନା ହଳଦୀ ଖାଆନ୍ତି ନାହିଁ, ସେଥିପାଇଁ ଅଳ୍ପ ଟିକେ ହଳଦୀ ପକେଇବ, ରାଇତା କରିବ। ମୋ ମୁହଁଟା କଣ ଦେଖାଯାଉନି, ଲାଇଟ୍ଟା ପକଉଛି ଆଖିକି। ରାଇତା ଫାଇତାରେ ଯେକୌଣସି ରାଇତା ହେଲେ ତା ଦେହରେ ହଳଦୀ ଅଳ୍ପ ଟିକେ ଖାଲି ନାଁକୁ ପକେଇବା କଥା, କଲର୍ ଦେଖାଯିବା ପାଇଁ ଜମା ପକେଇବନି, ରାଇତା ଟେଷ୍ଟ ଆସିବନି। ଏଇଟା ଶିଖିଛି କାଠୁ କହିଲ? ଝିଲି ମମିଠୁ। ଝିଲି ମମି ସବୁବେଳେ କହିବେ। ନାଇଁ, ସମସ୍ତେ ପକେଇବେ, ଟିକେ ଗୋରା ଗୋରା ଦେଖାଯିବ, ଭଲ ଦେଖାଯିବ ନା।
ରିସ୍କ ନିଅନି।
ହଁ, ମୁହଁଟା ଦେଖା, ମୁହଁଟା ନ
ଦେଖା ମୁହଁଟା।
ମୁହଁଟା
ଦେଖିଲେ
ଏଇଟା ନବ।
ଦେଖ,
କଣ ସେଠି ଭିଡ଼ିଓ କଣ ରେକର୍ଡିଂ ହବ?
ସିଧାଟା
ତୋ ଆଖିରୁ କାହିଁ ପାଣି ବାହାରୁଛି?
ଆଉ ଚଷମାଟା ଲଗେଇକି ଆଖିରେ ପାଣି
ଲଗେଇବୁ କଣ ପାଇଁ?
ଚଷମା ଲଗେଇଛନ୍ତି ପା, କୋଉଦିନ ଲଗେଇବ?
ଲଗେଇବା। ଆର ମାସରେ ଚେକଅପ୍ ହବ।
ଗଲା।
ଦେଖୁନୁ ଆଖି କେମିତି ପାଣି ବାହାରୁଛି ତାର ଅଟୋମେଟିକ।
ଚାରିଆଖିଆ
ମୁହଁଟା ନ ଦେଖେଇକି ବକରା।
ଚାରିଆଖିଆ।
ଆବେ କୁଆଡେ ଦେଖୁଛୁ ମୁହଁ ନ ଦେଖେଇକି ପାଗେଳି।
ଆଖି ଭିତରେ ପଶିନାହିଁ, ଆଖି ଚୁଟିରେ ଲାଗିଲା।
ଭଲ ହବ।
ହାତରେ କିଛି ନାହିଁ କିନ୍ତୁ ପୋଡ଼ିବ।
ମୁଁ କଣ କରୁ?
ହାତରେ କିଛି ନାହିଁ କିନ୍ତୁ ପୋଡ଼ିବ ଆଖି।
ଆମେ ସେଥିପାଇଁ ପ୍ଲାନ୍ କରି ତୋତେ ମଝିରେ ବସେଇଲୁ, ତୁ କୁଆଡ଼େ ଯାଇପାରିବୁନି।
ଏଇଟା କାନ୍ଦିବୁ।
ନାଇଁ, ଏଇଟା ବାଜି ନାହିଁ ତାଙ୍କ ଆଖିରେ। କଣ ବାଜିଲା? ଏଇ ପତା, ଏଇ ଚୁଟିରେ ବାଜିଗଲା ମାତ। ଆଖିରେ ବାଜିଥିଲେ ପୋଡ଼ିଥାନ୍ତା।
ପଟାରେ ବାଜିଲା ତ କାନ୍ଦି।
ହାତରେ କିନ୍ତୁ କିଛି ନାହିଁ, ଦେଖ ଏଇ କିଛି ନାହିଁ, କିନ୍ତୁ ଆଖି ପୋଡ଼ିବା କଥା ପୋଡ଼ିବ।
ବନ୍ଦ କରିଦେ।
କିଛି ନାହିଁ, ଏଇଠି ବୁଲ, ଏଇଠି ବୋଲ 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 ବୋଲ
ଦେଖା
ବୋଉର ଦେଖେଇବନି।
ବୋଲ।
ପୋଡ଼ିବ। ସେଇ ମେଥପ୍ଲସ୍ କଣ ବେଶୀ ପୋଡ଼ିବ।
ଆଖି ତମମାନେ ଖରାପ କରୁଛ। ମୁଁ ଚଷମା ପିନ୍ଧିବି ଖୋଲିଲେ ତମମାନେ ଆଉ କହୁଛନ୍ତି ଏଇ ଆଉ ଏଇ ଦି ଜଣ, ଇଏ ଗୋଟେ, ଇଏ ଗୋଟେ।
ଚାରିଆଖିଆ ହେଇଗଲା ମମି ହସ୍ପିଟାଲ।
ବନ୍ଦ କର, ସେଠିକି ଭିଡ଼ିଓ ହେଇତ।
ବହୁତ ସମୟ ପରେ କଥା ହେଉଛି ଆଜି, ପୁରା ଗ୍ୟାପ୍। ଏଠି ଟାଇମ୍ ହେଲାଣି କେତେଟା କହିବି? 7ଟା ବାଜିଲାଣି ବୋଧେ। ହଁ, ଏଇ ଘଣ୍ଟାଟା ଭୁଲ ଅଛି। 7ଟା ପାଖାପାଖି ହେଲାଣି। ମୁଁ କିଛି ଆଉ ଭିଡ଼ିଓ କରିନାହିଁ। ଛୁଆ ସବୁ ବସିକି ମୋ ରୁମ୍ରେ ହାଉ ହେଉଥିଲେ, କୁରକୁର ହେଉଛନ୍ତି 4ଟା ବେଳଠୁ। ଆଉ ଇଏ ବାହାରିକି ଗଲେ, ଆଉ ଏତେ ଭିଡ଼ିଓ ସେଭ୍ରେ ଲଗେଇଲି, ତାପରେ ଅପଲୋଡ଼ରେ ଲଗେଇଛି, ଆଉ ଅଳ୍ପ ଅଛି। ଆଉ ଟିକେ 7:30 ଭିତରେ ଭିଡ଼ିଓଟା ପୋଷ୍ଟ ହେଇଯିବ। ଟାଇମ୍ କେତେ ହେଇଛି କେଜାଣି? ଓ, 7ଟା ବାଜିନାହିଁ, ତାହେଲେ 7ଟା 15-20 ଭିତରେ କି 7:30 ଭିତରେ ବୋଧେ ଭିଡ଼ିଓ ପୋଷ୍ଟ ହେଇଯିବ ଆଉ। ସରି, ସେଥିପାଇଁ କିଛି ଭିଡ଼ିଓ କରିନାହିଁ। ଆଉ ଆମର ମାମାଲି, ପିତି, ଗୋବିନ୍ଦ ବା ଆମର ସେ ସୋନୁ, ସତ୍ୟ, ସେ ସବୁଦିନ 4ଟା ବେଳେ, 4ଟା 5ଟା ହେଲେ ମାନେ ଏଠିକି ମୋ ରୁମ୍ରେ ବସିକି ତାଙ୍କର ହାଉ ହାଉ କୁରକୁର କୁରକୁର ହେଉଛନ୍ତି ନା, ସେଠି ଆଉ କିଛି ଭିଡ଼ିଓ କରିବାକୁ କଥା ତାଙ୍କ ହୋସରେ ମୁଁ ବି ସେଥିରେ ତାଙ୍କ ସାଙ୍ଗେ ମିଶିଯାଏ, ଟିକେ ଗପସପ କରିଦିଏ। ସେଥିପାଇଁ ଆଉ କିଛି ଭିଡ଼ିଓ କରିନଥିଲି। ଇଏ ବାହାରି ହେଇଗଲେ ଭାରି। ଆଉ ଏଠି ସନ୍ଧ୍ୟା ହେଲାଣି, ମୋତେ ଭୋକ କଲାଣି ପ୍ରବଳ। ମୁଁ ଏପଟ ଲାଇଟ୍ଟା ଲଗେଇନି, ସେ ପଛପଟ ଲାଇଟ୍ ଲାଗିଛି ନା, ମୁହଁଟା ପୁରା କଳା କଳା ଦେଖାଯାଉଛି, ଭଲସେ କ୍ଲିଅର୍ ଆସୁନି। କ'ଣ ଗୋଟେ ଚଡ଼ଚଡ଼ ହେଉଛି ଘରେ। ଭୋକ ହେଲାଣି, ଯାଉଛି ଝିଅକୁ ପଇସା 10 ଟଙ୍କା ଦେବି, ତାକୁ ଗୋଟେ ବିସ୍କୁଟ କି କ'ଣ ଆଣିଦେବ ଖାଇବା। ଗୋଟେ ଅଭ୍ୟାସ ହେଇଗଲାଣି, ସନ୍ଧ୍ୟାବେଳେ ଟିକେ ନ ଖାଇଲେ ଭଲ ଲାଗୁନି। ମୁଁ ସେ କୋଳି ଖଟା ଲଗେଇକି ଭାତ ଟିକେ ଖାଇଲି, ଚଟଣି କରିଥିଲି ଯେଉଁ ସକାଳେ, ସେଇଆକୁ ଟିକେ ଖାଇଥିଲି, ଆଉ ଟିକେ ରଖିଦେଇଥିଲି। ତାପରେ ଆଉ ଟିକେ ଚିନି ପକେଇ ଚକୁଡ଼ିକି ମୁଁ ସେଇ ଭାତ ସେଇଆକୁ ନ ଖାଇଲି। ମୋତେ ଡଙ୍କ ରାଇତା ଜମା ଇଚ୍ଛା ନୁହଁ ଖାଇବା ପାଇଁ। ମଞ୍ଜା ରାଇତା ଟିକେ ଖାଇଲି, ଡାଲି ଭାତ ଆଉ ସେ କାକୁଡ଼ି ସାଲାଡ଼ ଦହି ଫହି ପଡ଼ିକି ହେଲେ ମୋତେ ଟିକେ ଭଲ ଲାଗେ, ସେଇଟା ଖାଇଲି। ନହେଲେ ଡଙ୍କ ରାଇତା ଟୋଟାଲ୍ ବେଶୀ ଛୁଇଁନି, ମୋତେ ଜମା ଇଚ୍ଛା ନୁହଁ, ଆଗ୍ରହ ନୁହଁ। ଖାଇ ଖାଇକି ମନ ଛାଡ଼ିଗଲାଣି ସେଥିରେ। ଆଖିରେ କଳା ଲଗେଇଲି ଯେଉଁଦିନ ସେଦିନ ଆଖି ତଳଗୁରା କଳା ଦେଖାଯାଉଛି, କଳା କଳା କାଲା କାଲା ହେଇଯାଉଛି ଆଖି। ଆଉ ଝିଅକୁ କହିଲି ଜଟ ଟିକେ ପକେଇଦେ, ସେ 5ଟା ପକେଇ ଦେଇଥିଲା ଯେ ଆଜି କ'ଣ ଚୁଟି ଏପଟ ବାହାରି ଯାଉଛି ଟିକେ ନାକୁ, ଏଇ ପୁରା ଟାଇଟ୍ ଟାଇଟ୍ ସେ ପକେଇଦିଏ। ଆଉ ଗୋଟେ, ହଁ, ଗୋଟେ ହେୟାର କେୟାର ବିଷୟରେ ଜଣେ ଏପଟଟା ନ ଲଗେଇଲେ ଲାଇଟ୍ ହେଉନି, ଫ୍ୟାନ୍ଟା ଲଗେଇବାକୁ ପଡ଼ିବ, ସବୁ ଲଗେଇବାକୁ ପଡ଼ିଲା। ଏଥିରିକି ହେଲା। ମୁଁ କ'ଣ କଲି ନା, 4ଟା ବେଳେ ପିଣ୍ଡାରେ ଏପଟ ସେପଟ ହେଉଥିଲି, ଛୁଆ ଖାଇସାରିଲେ ବାସନ ମାଜିକି ଆସୁଥିଲି। ସେ ଆମର ଡାଲା ଦେହରେ 2ଟା ମନ୍ଦାର ଫୁଲ ଥିଲା, ନାଲି ମନ୍ଦାର ଫୁଟି ଥିଲା। ସେ ବୋଧେ ରହିଲେ ତ କାଲି ସକାଳୁ ସେ ପୂଜା ହେବେ, ଶୁଖିଯିବ, ମଳିଯିବ। ଥୁଆ ହେବ, ନଷ୍ଟ ହେବ କାହିଁକି? କିଏ ଥୋଇଥିଲା କେଜାଣି, ମୁଁ ତାକୁ ଜାଣିନି। ମୁଁ ସେ 2ଟା ମନ୍ଦାର ଫୁଲକୁ ନେଲି। କାଲି ଗୋଟେ ଯେଉଁ ମୋର ଫେସ୍ କ୍ରିମ୍ ଯେଉଁ ମଗାଏ ଗୁଡ୍ ୱାଇଫ୍ସର, ସେଇଟା ଗୋଟେ ଡବାଟା ପୋଛି ପାଛିକି ଧୋଇ ଦେଇକି ଥୋଇଥିଲି ଖାଲି ଡବାଟା। ତା ଦେହରେ ନଡ଼ିଆ ତେଲ ଏତେ ଖଣ୍ଡ ଆଉ କ୍ୟାଷ୍ଟର ଅଏଲ୍ ମିଶେଇକି ରଖିଲି। ସେଇ ତେଲକୁ ଟିକେ ମୁଣ୍ଡରେ କାଲି ଲଗେଇଥିଲି, ଆଉ ସେ ଡବାରେ ପୂରେଇକି ଏତେ ଖଣ୍ଡ ଏତିକି ଖଣ୍ଡ ରଖିଦେଇଥିଲି। ଆଉ ମୁଣ୍ଡରେ କାଶିଛି ଗୋଟେ, ମାନେ ମୁଣ୍ଡରେ ଗୋଟେ ଇଏ ପଶିଲା, ବୁଦ୍ଧି ପଶିଲା ମନ୍ଦାର ଫୁଲ ଦେଖିଲାଠୁ। ସେ ତେଲକୁ ନେଇଗଲି, ଗୋଟେ ଫଟା କଂସାଟା ଅଛି, ତା ଧାଡ଼ ଗୁଡ଼ା ଫାଟି ଯାଇଛି, ସେଇ ଛୋଟିଆ କଂସାଟା, ସେଥିରେ ତେଲକୁ ଉଜାଡ଼ିଦେଲି। ମନ୍ଦାର ପତ୍ର, ମନ୍ଦାର ଫୁଲକୁ 2ଟାକ ଛିଣ୍ଡେଇ ଦେଲି ପାଖୁଡ଼ା ପରେ ଟିକ୍ ଟିକ୍ କରିକି। ତା ଦେହରେ ସୋରିଷ ତେଲ ଏତିକି ଟିକେ ମିଶେଇଦେଲି, ଆଉ ଟିକେ କାଷ୍ଟର ଅଏଲ୍ ମିଶେଇଦେଲି, ଫୁଟେଇକିନି ଥଣ୍ଡା କରିକି ତାକୁ ଡବାରେ ରଖିଛି। ଲଗେଇବି, ଦେଖିବା କ'ଣ କାମ। ମନ୍ଦାର ଫୁଲ ଆଉ କିଏ ଦୁଇ ଚାରିଟା ହେଲେ ଭଲ ହୁଅନ୍ତା, ଫୁଟେଇକି ରଖନ୍ତି। ଏଇ ଚୁଟି ଗୋଟେ ବାହାରି ଯାଇଛି, ତାକୁ ପିଳି ମାରିବାକୁ ପଡ଼ିବ। କିନ୍ତୁ ମନ୍ଦାର ଫୁଲ ତେଲରେ ଫୁଟେଇକି ଲଗେଇଲେ ଭଲ, ଚୁଟି ବଢ଼ିବ, ଲଙ୍ଗ ହେବ, ହେୟାର ଫଲ୍ ବି କମ୍ ହେବ, ଏଇଟା ଭଲ। କିନ୍ତୁ ମନ୍ଦାର, ନାଲି ମନ୍ଦାର ଏତେ କିଏ ସେ କେତେବେଳେ କିଏ ଦେଲାଠୁ ପୂଜା ହେଉଛି, ନହେଲେ ସେଥିପାଇଁ ମୁଁ ପାଏନି ଆଉ ଫୁଟାଏନି। ଆଜି କିନ୍ତୁ ଦେଖିଲି ଫୁଲ ରହିକି ବାସି ହେବ, ନଷ୍ଟ ହେବ ପାଇଁ ତାକୁ କାମରେ ଲଗେଇଦେଲି, ତେଲରେ ହେୟାର କେୟାର ପାଇଁ ରଖିଦେଲି। ଆଉ କଂସାରେ ଯାହା ଟିକେ ଟିକେ ଲାଗିଥିଲା ତ ଏଇ ଅଗବାନକରେ ବୋଳି ପକେଇଲି। କଂସାରେ ଏମିତି ଚଟ ପଡ଼ୁଛି, ତାକୁ ବୋଳି ପକେଇଲି। ତାକୁ ସବୁଆଡ଼େ ମେଞ୍ଚାଏ ତେଲ ହେଇଥିଲା, ତାକୁ ଇଏ କରିଦେଲି। ଆଉ ସୋରିଷ ତେଲ ମୁଁ ଗୋଟେ କହୁଥିଲି ୟୁଟ୍ୟୁବରେ ନା ଶୁଣୁଥିଲି କ'ଣ, ସୋରିଷ ତେଲ, କାଷ୍ଟର ଅଏଲ୍, ନଡ଼ିଆ ତେଲ ଏସବୁ ମିଶେଇକିନି ଗୋଟେ ଇଏ କରି ଲଗେଇଲେ ଭଲ। ଆଉ ଖାଲି ରହିଲା ଭିଟାମିନ୍ ଇ କ୍ୟାପସୁଲ୍, ଆଉ ଖାଲି ରହିଲା ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ଆଣିକିନି ପ୍ୟାକେଟ୍ ଆଣିକି ତେଲରେ ପକେଇ ଲଗେଇଲେ ବଢ଼ିଆ କାମ ଦେବ। ତେଲରେ ପକେଇ ନହେଲେ ପ୍ୟାକ୍ରେ ହେୟାର ମାସ୍କରେ ଇଏ କରି ମିଶେଇକି ଲଗେଇଲେ ବଢ଼ିଆ କାମ ଦେବ। ସେଇ ଟିକେ ହେଉନି, ସେଇଟା ଆଣିପାରୁନି। ମେସୋରେ ଦେଖିଛି ଅଛି ପ୍ୟାକେଟ୍ ଗୁଡ଼ାକ, ଟୋଟାଲ୍ କେତେଟା ପ୍ୟାକେଟ୍ ଅଛି, ସେ 90 ଟଙ୍କା ନା କେତେ ଟଙ୍କା ଲେଖିଛି, 100 ଟଙ୍କା। ସେଇଗୁଟା ଦେଖିବା ମୁଁ କରିବି। ଗୋଟେ କଲ୍, ପ୍ରୀତି ସାଙ୍ଗ କଲ୍ କରୁଛି। ସେ ମୋ ନମ୍ବର ଦେଇଦେଇଛି, ସେ ଖାଲି 10 ଥର ଫୋନ୍ ମାରିବେ। ଆଉ ଚାଲନ୍ତୁ, ତାକୁ ଦିଏ। ସେ କ'ଣ ପାଇଁ ପାଠ ଟ୍ୟୁସନ୍ ସାଙ୍ଗ, ତା ଟ୍ୟୁସନ୍ କ୍ଲାସମେଟ୍, ଟ୍ୟୁସନ୍ର କୋଚିଂ କ୍ଲାସ୍ର ତା ସାଙ୍ଗ।